ଆଜ୍ଞା, କଥାଟା ହାର୍ଡରେ ବାଜିବ, ହେଲେ ବି କହିବି ଆଜ୍ଞା, ଆଜି ଡେଟ୍ରେ ବି ବଧୂ ହତ୍ୟା ଥମିବାର ନାଁ ଧରୁନି। ଆଉ ୟାର ମୁଖ୍ୟ କାରଣ କିଏ ଜାଣିଛନ୍ତି? ଝିଅର ବାପା ମା। ଯେତେବେଳେ ଝିଅକୁ ବାହାଘର ଦଉଛନ୍ତି ନା, ସେତେବେଳେ ଦେଖୁଛନ୍ତି ଜଇର ଇନକମ କେତେ, ତା ଘର ଦେଖୁଛନ୍ତି, ତା ଆଭିଜାତ୍ୟ ଦେଖୁଛନ୍ତି, କିନ୍ତୁ ତା ପ୍ରକୃତି, ତା ଚରିତ୍ର ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ନା? ଯୋଉ ଘରେ ଆପଣଙ୍କ ଝିଅ ଚଳିବ, ସେ ଘରର ସଂସ୍କାର କଣ, ତାଙ୍କ ଚାଲିଚଳନ, ରଙ୍ଗ ଢଙ୍ଗ କିଛି ବି ଡାଟା ନେବା ପାଇଁ ଚେଷ୍ଟା କରୁନାହାନ୍ତି ବି ଆପଣ। ଆପଣ ଦେଖୁଛନ୍ତି ଖାଲି ତା ଧନ। କାହିଁକିନା ସାଇ ପଡ଼ିଶୀ କେମିତି କହିବେ, ମୋ ସମୁଦି ଘର ଦେଖିବ, ଘର ଠେକା ଖସି ପଡିବ। ଆଜ୍ଞା, ରାସ୍ତା ସାଇଡରୁ ଜମି 5-7 ଗୁଣ୍ଠ ବିକ୍ରି କରିଦେଇକି ଝିଅକୁ ବଡ ବଡ ଘରେ ସିନା ବାହାଘର ଦେଇ ଦଉଛନ୍ତି, ତା ଭବିଷ୍ୟତଟା ଅନ୍ଧାର କରିଦଉଛନ୍ତି ଆଜ୍ଞା। ଯେତେବେଳେ ପୁଣି ତାଙ୍କର ଦରକାର ପଡିବ ପଇସା ନା, ଝିଅ ତରଫରୁ ପୁଣି ଫଣ୍ଡ ଆସିବ, ବାପା ଜଇଁ କହୁଥିଲା ଆଉ 10 ଲକ୍ଷ ଟଙ୍କା ଦରକାର। ସେତେବେଳେ ଆଉ ଜମି ଥିଲେ ତ ବିକ୍ରି କରିବେ ନା। ସେଇଠୁ ଆରମ୍ଭ ହେଇଯିବ ଝିଅ ପ୍ରତି ଅତ୍ୟାଚାର। ଲାଷ୍ଟରେ ଝିଅଟା କୋଉ ଫ୍ୟାନରେ ଝୁଲି ପଡିବ। ଆଜ୍ଞା, ସୁଧୁରି ଯାଆନ୍ତୁ, ନିଜ ସମସ୍କନ୍ଧରେ ଝିଅକୁ ବାହାଘର ଦିଅନ୍ତୁ। ମୋ ପାଖରେ 10 ଟଙ୍କା ଅଛି, ମୁଁ 10 ଟଙ୍କାର କେକ୍ଟେ ଖାଇଲେ ଶୁଭ ଦବ ଆଜ୍ଞା। ଯଦି ମୁଁ 10 ଟଙ୍କା ଧରିକି କୋଉଠୁ ଯାଇକି ବିରିୟାନୀ ଖାଇଦେବି ପ୍ଲେଟଟେ, ଏ ଦୋକାନ ମତେ ପ୍ଲେଟ ମାଜିବାକୁ ପଡିବ। ତ ନିଜ ଲେବୁଲରେ ଝିଅକୁ ବାହାଘର ଦେଲେ ସୁଖରେ ରହିବ। 5000 ଦରମା ପାଉ, ଲୁଣ ଆଉ ଶାଗ ଟିକେ ହେଇକି ଗେଞ୍ଜିକି ଲୁଣରେ ଖାଇବ, ଝିଅ ସୁଖରେ ରହିବ ଆଜ୍ଞା। କିନ୍ତୁ ଯୋଉ ବିରିୟାନୀ ଘରେ ଆପଣ ବାହାଘର ଦଉଛନ୍ତି ନା, ତଣ୍ଟିରେ ଠାକିବ ହାଡ଼। ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ।